ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ସେଇ ପରମ ନାରାୟଣ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆମେ ଚିନ୍ତା କରିବା ଯେ କୃଷ୍ଣ ସେଇ ରାମ ଏବଂ ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ। କଳି ଯୁଗରେ ଜଗନ୍ନାଥ, ତ୍ରେତୟା ଯୁଗରେ ରଘୁନାଥ ଏବଂ ଦ୍ୱାପରରେ ଗୋପୀନାଥ ଏବଂ ସତ୍ୟରେ ନୃସିଂହନାଥ। ସଦାବେଳେ ସେ ବିଭିନ୍ନ ରୂପରେ ଆସିଛନ୍ତି, କିନ୍ତୁ ତାଙ୍କର ଭକ୍ତ, ପରମ ଭକ୍ତ ଜାଣନ୍ତି ସେ କିଏ? ଦରକାର ନାହିଁ, ସମସ୍ତେ ଜାଣିସାରିବେଣି। ଠାକୁର ପରମ ଭକ୍ତ କିଏ? ଏକ ନମ୍ବର, ତାକୁ ନମ୍ବର ୱାନ୍ ଭକ୍ତ ସିଏ ହେଲେ ବୀର ହନୁମାନ। ସିଏ ହେଉଛି 1100 ରୁଦ୍ର, ସ୍ୱୟଂ ଶିବଙ୍କର ସେ 1100 ରୂପରେ ଆସିଥିଲେ ଅଞ୍ଜନା ପୁତ୍ର ହନୁମାନ। ହନୁମାନ ସଦାବେଳେ ରହିଛନ୍ତି, ଥିଲେ ଏବଂ ରହିଥିବେ। ସେ ଅମର ପାଇଛନ୍ତି। ଯୁଗ ଯୁଗେ ହନୁମାନ ସଙ୍କଟ ମୋଚନ କରନ୍ତି। ତାଙ୍କୁ ଯେତେବେଳେ ଆପଣ ଯୋଉ ଭାବରେ ଡାକିବେ, ହନୁମାନ ଚାଳିଶା ପାଠ କରିବେ 108 ଥର, ନିଶ୍ଚିତ ସେ କଥା ଆପଣ କାର୍ଯ୍ୟ ପୂରଣ ହେବ। ଏବଂ ବିଶେଷ କରି ଶନି ଗୃହରୁ ଆପଣ ମୁକ୍ତି ପାଇବେ। ଏବଂ ଆପଣଙ୍କର ସେଥିପାଇଁ କୁହାଯାଇଛି, ଯଦି ବନ୍ଦିଶାଳା କିଏ ବନ୍ଦୀ ବି ଅଛି, ସେ ମୁକ୍ତି ହେଇଯାଏ, ମୁକ୍ତ ପାଇଯାଏ। ଅସମ ସମ୍ଭବ ଯାଇ କରିପାରନ୍ତି। ସେ ବୀର ହନୁମାନ ବିଷୟରେ ଆମେ ଆଜି ଆଲୋଚନା କରିବା। ବୀର ହନୁମାନ ଜାଣିଛନ୍ତି ଆପଣ, ସେ ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଜନ୍ମ ହେଲେ, ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଏମାନେ ସମସ୍ତେ ଯେତେବେଳେ ଲଙ୍କାରୁ ଫେରିଲେ, ଲଙ୍କା ଜୟ କଲେ ଏବଂ ଲଙ୍କା ଜୟ କରିକି ସେ ଫେରିଲେ ପୁଷ୍ପ ବିମାନ, ଏବଂ ତାଙ୍କ ସହିତ ହନୁମାନ ବି ଆସିଲେ। ଫେରିଲେ ଅଯୋଧ୍ୟାରେ ସେତେବେଳକୁ ବିରାଟ ବଡ଼ ଆୟୋଜନ ଚାଲିଛି ଏବଂ ଅଯୋଧ୍ୟାବାସୀ ଜୟ ଶ୍ରୀରାମ, ଜୟ ଲକ୍ଷ୍ମଣ, ଜୟ ସୀତା ଏମିତି ସବୁ ଚାଲିଛି, ସବୁ ଜିନ୍ଦାବାଦ ସ୍ଲୋଗାନ ଅତି ଆନନ୍ଦରେ ସେ ପାଳନ ହେଉଥାଏ। ଏହାପରେ ସ୍ୱୟଂ ରାମଚନ୍ଦ୍ର କ'ଣ କଲେ? ବାନରମାନଙ୍କୁ ଡାକିଲେ ଏବଂ ତାଙ୍କୁ କହିଲେ, ତମମାନେ ମୋର ସହଯୋଗୀ ଭାବରେ ଯେଭଳି ସାହାଯ୍ୟ ମୋତେ କଲ, ଲଙ୍କା ଯାଇ ତୁମେ ତାଙ୍କୁ ହରେଇଲ, ରାବଣକୁ, ରାକ୍ଷସଙ୍କୁ ମାରିଲ, ସେଥିପାଇଁ ମୁଁ ତମମାନଙ୍କର କୃତଜ୍ଞ ଏବଂ ତମମାନଙ୍କୁ ମଧ୍ୟ ମୁଁ ଆଜି ବିଭିନ୍ନ ପ୍ରକାରର ଉପଢୌକନ ଦେଇ ତ ପୁରସ୍କୃତ କରୁଛି। ତେଣୁ ପ୍ରତ୍ୟେକ ବାନରଙ୍କୁ ସେ ଉପଢୌକନ ଦେଇଥିଲେ ଏବଂ ତାଙ୍କୁ ଖୁସି କରିଥିଲେ। ତାପରେ କହିଲେ, ଆପଣମାନେ ନିଜ ଜାଗାକୁ ଚାଲିଯାଆନ୍ତୁ। ସେତିକିବେଳେ ହନୁମାନ ଥିଲେ। ହନୁମାନ କହିଲେ, ତୁମେ କ'ଣ ଚାହୁଁଛ କୁହ, ତୁମେ ତ ମୋର ବହୁତ କିଛି କାମ କରିଛ, ମୁଁ ତ କହିବାର କିଛି ଆବଶ୍ୟକତା ନାହିଁ। ହନୁମାନ କହୁଛନ୍ତି, ଆଜ୍ଞା, ମୋର କିଛି ଦରକାର ନାହିଁ। ତ କ'ଣ ଚାହୁଁଛ? ଖାଲି ଆପଣ ପାଦରେ ଟିକେ ମୁଣ୍ଡ ଥିବ ମୋର, ସେତିକି ଦରକାର। ସୀତା ମା କହିଲେ, ଆରେ ହନୁମାନ, ତମ ଯୋଗୁଁ ମୁଁ ଜାଣିପାରିଲି ମୋ ସ୍ୱାମୀ କୋଉଠି ଅଛନ୍ତି, କେମିତି ଅଛନ୍ତି, ତମେ ସେ ତ ଠାବ କରିଥିବ। ହଉ, ଗୋଟେ କାମ କର। ତାଙ୍କ ବେକରୁ ସୀତା କ'ଣ କଲେ, ଗୋଟେ ହୀରାର ମାଳକୁ, ହୀରା ମୋତି ମାଣିକ୍ୟର ଗୋଟେ ମାଳକୁ କାଢ଼ିକି ତାଙ୍କ ହାତକୁ ପକେଇଦେଲେ। ହନୁମାନ ସେଠିକି ନେଇ ଲକ୍ଷ ଲକ୍ଷ ଟଙ୍କାର ହୀରା ମାଳ ଯୋଉଟା ତାଙ୍କର ରାଜପ୍ରସାଦର, ହନୁମାନ ସେଟା ପାଇ ଆଗେ ଦେଖିଲେ। ଖାଲି ଦେଖି କ'ଣ କଲେ, ହନୁମାନ ତ ଅନେଇଛନ୍ତି, କ'ଣ ଏଇଟାକୁ ଦେଖୁଛନ୍ତି ବାରମ୍ବାର କ'ଣ ପାଇଁ? ସେ ଦେଖିକି କ'ଣ କଲେ, ତାକୁ ପାଟିରେ ଗୋଟେ ଗୋଟେ ଛିଡ଼େଇ ଫୋପାଡ଼ି ଦେଲେ। ମାନେ ମାଳଟା କ'ଣ ସମ୍ପୂର୍ଣ୍ଣ ଭାବରେ ଖୋଲିଗଲା। ଏ ଦୃଶ୍ୟ ଦେଖିକି ଆଉ ଅନ୍ୟ ଥିଲେ ସଭାସଦ ମନ୍ତ୍ରୀମାନେ କ୍ରୋଧରେ ଉଠିଲେ, କ'ଣ ମା ସୀତା ଦେଲେ ଗୋଟେ ଖୁସିରେ, ହନୁମାନ ତାକୁ ଜାଣିପାରୁ ଫୋପାଡ଼ି ଦଉଛି। ତେଣୁ ସେ କ୍ରୋଧରେ ପାଟି କରୁଛନ୍ତି ହନୁମାନ, ତୁମେ କ'ଣ କରୁଛ ଏ କଥା? ତମେ ସେ ଖୁସିରେ ମା ଦେଲେ ତ ଗ୍ରହଣ କରିବା ଲୋକ, ତମେ ପାଟିରେ କାମ ଫୋପାଡ଼ି ଦଉଛ। ସେତେବେଳେ ହନୁମାନ କହୁଛନ୍ତି, ଆରେ ତମେ କ'ଣ ଜାଣିବ ମୁଁ କାହିଁକି କଲି? ତମେ ଜାଣ, ମୁଁ ଯାହା ଗ୍ରହଣ କରେ ସବୁଥିରେ ମୋ ପ୍ରଭୁଙ୍କ ନାଁ ଥିବା ଦରକାର। ତେଣୁ ଯେତେ ମୋତେ ଏଇଟା ନାଁ ଯେତେ ଦେଲେ ମୁଁ ସବୁ ଖାଲି ଖୋଲିକି ଦେଖିଲି, କୋଉଥିରେ ରାମଙ୍କ ନାଁ ନାହିଁ। ତେଣୁ ବାଧ୍ୟ ଫୋପାଡ଼ି ମୋର କ'ଣ ଦରକାର? ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ତେଣୁ ତାଙ୍କୁ ସେ ପଚାରୁଛନ୍ତି ସେଇ ମନ୍ତ୍ରୀ ପରିଷଦରେ, ନା ତମେ ଯଦି କହୁଛ ଯେ ତମ ମାଳାରେ ନାହିଁ, ଆଉ ତମ ଶରୀରରେ କ'ଣ ରାମ ଲେଖା ହେଇଛି? ହଁ, ଲେଖା ହେଇଛି। ଦେଖ, ମୁଁ ଯୋଉ ଲୁଗା ପିନ୍ଧିଛି, ମୁଁ ଯୋଉ ବେକରେ ପକେଇଛି, ସବୁଠି ଶ୍ରୀରାମ। ତାଙ୍କ ନାମ ଛଡ଼ା ମୋ ଦ୍ୱିତୀୟ ଭିତରେ କିଛି ମୋର ନାହିଁ ନା। ଆଚ୍ଛା, ତମେ ଏତେ ଯଦି କହିପାରୁଛ, ତମ ଲୁଗାରେ ଲେଖା ହେଇଛି ରାମ, ତମ ଏଥିରେ ଲେଖା ହେଇଛି ରାମ, ତମ ଯୋଉ ଅନ୍ତର ଭିତରେ ଯୋଉ କଲିଜାଟା ଅଛି, ତା ଭିତରେ ରାମ ରଖିଛ କି? ସେତିକିବେଳେ ସେ କହୁଛନ୍ତି, ନିଶ୍ଚୟ ଅଛନ୍ତି। ନା, ତାହେଲେ ଆମକୁ ସମସ୍ତଙ୍କୁ ଦେଖେଇ ଦିଅ ସହଜ। ସାଙ୍ଗେ ସାଙ୍ଗେ ଆଖି ପିଛରେ ସେ ଛାତି ଚିରି ଦେଇଛନ୍ତି, ରାମ ସୀତା ତା ଭିତରେ ଠିଆ ହେଇଛନ୍ତି। ଜୟ ରାମ ସୀତା, ଜୟ ରାମ ସୀତାରେ ସମସ୍ତେ ଗହଳି କରୁଛି। ସେତେବେଳେ ମାନେ ଆଶ୍ଚର୍ଯ୍ୟ ହେବେ ଆପଣ, ରକ୍ତ ଝରୁଛି, ତା ଭିତରେ ରାମ ସୀତା ଦର୍ଶନ କରୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ରାମଚନ୍ଦ୍ର ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କଣ ଏ କଲ ତମେ ମତେ ନେଇକି ତମ ହୃଦୟ ଭିତରେ ରଖିଛ? ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ସେ ତାଙ୍କ ପାଦରେ ପଡ଼ିଗଲେ। ସେତିକିବେଳେ ରାମଚନ୍ଦ୍ର ଉଠି ଆସି ତାଙ୍କୁ ଆଲିଙ୍ଗନ କରିଛନ୍ତି ଏବଂ କହୁଛନ୍ତି, ଆରେ ତୁ ଯାହା ଋଣ ମୋର କରିଛୁ, ତୁ ଏ ଜୀବନରେ ସୁଝି ପାରିବି? ତତେ ମୁଁ ଗୋଟେ କଥା କହୁଛି, ତୁ ମତେ ସଦାବେଳେ ପ୍ରାପ୍ୟ ହେଉଥିବୁ। ରାମଚନ୍ଦ୍ର କଥା କହିଛନ୍ତି ହନୁମାନ, ତତେ କଣ ମୁଁ ଦାନ ଦେବି? ତତେ ମୁଁ ନିଜକୁ ଦାନ ଦେଇଦେଉଛି। ଇଏ ହଉଛି ରାମଚନ୍ଦ୍ରଙ୍କ ଭାବନା। ସେ ରାମଚନ୍ଦ୍ର ଯାଇକି ଆଜି ପୁରୀ ବଡ଼ ଦେଉଳରେ ବସିଛନ୍ତି ସ୍ୱୟଂ ଜଗନ୍ନାଥ ଭାବରେ। ସେଠି ବିଭୀଷଣ, ଆପଣ ଜାଣିଥିବେ, ବିଭୀଷଣ ଆସନ୍ତି ଏବଂ ହନୁମାନ ଚାରିଦ୍ୱାର ମଧ୍ୟ ଜଗିଛନ୍ତି। ହନୁମାନ ମଧ୍ୟ ରଥରେ ଯାଆନ୍ତି ଏବଂ ସଦାବେଳେ ହନୁମାନ ରହିଛନ୍ତି ଯୁଗେ ଯୁଗେ। ତେଣୁ ହନୁମାନଙ୍କର ଏଇ ଯୋଉ ପରାକାଷ୍ଠା, ଏଇ ଯୋଉ ଭାବନା, ସମର୍ପଣ ଭାବ ଦେଖିଲେ ଆପଣ ଆଖିରୁ ଲୁହ ରହିବ। ସେ ଯୁଗେ ଯୁଗେ ପୂଜା ହେଉଛନ୍ତି, ତାକୁ ଯେତେବେଳେ ଯିଏ ଯାହା ସ୍ମରଣ କରି ସଙ୍କଟ ମୋଚନ କରିଛି। ତେଣୁ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ରାମ, ସ୍ୱୟଂ କୃଷ୍ଣ ତାଙ୍କୁ ସଦାବେଳେ ପାଖରେ ଅଛନ୍ତି। ତେଣୁ ରାମ ଭକ୍ତିର ଅନ୍ତ ନାହିଁ। ତେଣୁ ଯେତେବେଳେ ଯେଉଁ ଅସୁବିଧା ଆସୁଛି, ଆପଣ ଭଗବାନଙ୍କୁ ପାଇବା ପୂର୍ବରୁ ଟିକିଏ ସେଇ ହନୁମାନଙ୍କୁ ଧ୍ୟାନ କରନ୍ତୁ। ହନୁମାନ ମାଧ୍ୟମରେ ଆପଣ ଜଗନ୍ନାଥଙ୍କୁ ପାଆନ୍ତୁ। ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।